ଦେଖନ୍ତୁ, ସ୍ୱାଭାବିକ ଭାବରେ ରଥଯାତ୍ରା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଆଉ ପୁରୀରେ କେଉଁଭଳି ଭାବେ ସଠିକ୍ ଭାବରେ ରଥଯାତ୍ରାର ଆୟୋଜନ ହୋଇପାରିବ, ତାହା ପାଇଁ ଆଜି ଦ୍ୱିତୀୟ ପ୍ରସ୍ତୁତି ବୈଠକ ଥିଲା। ପ୍ରଥମ ବୈଠକ ଆରଡିସିଙ୍କ ଅଧ୍ୟକ୍ଷତାରେ ହୋଇଥିଲା, ଦ୍ୱିତୀୟ ବୈଠକ ଆଜି ଆଇନ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହୋଇଥିଲା। ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ ଇତ୍ୟାଦି ଉପସ୍ଥିତ ଥିଲେ, ସମସ୍ତ ଆଡମିନିଷ୍ଟ୍ରେଟିଭ ବିଭାଗ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆଜି ବହୁତ ଭଲ ଚର୍ଚ୍ଚା ହେଇଛି, ସମସ୍ତଙ୍କ ସୁଝାବ ମଧ୍ୟ ନିଆ ହେଇଛି। ଆଉ ଆମେ ବିଲକୁଲ ଆଶ୍ୱସ୍ତ ଅଛୁ କି ଏବର୍ଷ ରଥଯାତ୍ରା ଭଲ ଭାବେ ହେବ। ସ୍ୱାଭାବିକ ଯେଉଁ ଅନ୍ତିମ ଆମର ରିଭ୍ୟୁ ମିଟିଂଟା ହେବ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସଂଜ୍ଞାନରେ ହେବ, ତାଙ୍କ ଅଧ୍ୟକ୍ଷତାରେ ହେବ, ସେଥିରେ ମଧ୍ୟ ଆମେ ସମସ୍ତେ ଭାଗ ନେବା।
ଆପଣ କହିଛନ୍ତି, ଆଜି ଆପଣ କହିଛନ୍ତି ବର୍ନ ୟୁନିଟ୍ ସହିତ ଆପଣଙ୍କର
ନା, ଆମେ ସମସ୍ତେ ସୁଝାବ ଦେଇଛନ୍ତି। ମୁଁ ମଧ୍ୟ ଗୋଟେ ପୁରୀ ନିବାସୀ ହିସାବରେ ଆଉ ସାଂସଦ ହିସାବରେ ସୁଝାବ ଦେଇଛି କି ଗୋଟେ କ୍ୟାଥ୍ ଲ୍ୟାବ୍ ହେବା କଥା ପୁରୀରେ ରଥଯାତ୍ରା ସମୟରେ, କାହିଁକି କି ଅନେକ ଲୋକ ଯେଉଁମାନେ ବାହାରୁ ବି ଆସିଛନ୍ତି, ଭକ୍ତବୃନ୍ଦ, ବହୁତ ସମୟରେ ମୁଁ ଦେଖିଛି ତାଙ୍କୁ ହାର୍ଟ ଆଟାକ୍ ବି ହେଇଯାଉଛି, ଆଉ ଯେଉଁ ଗୋଲ୍ଡେନ୍ ଆୱାରରେ ସେମାନେ ଭୁବନେଶ୍ୱର ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ସେମାନେ ମୃତ୍ୟୁକୁ ବରଣ କରୁଛନ୍ତି। ସେଥିପାଇଁ ଏଠି କାଥ୍ ଲ୍ୟାବ୍ ହେଲେ, ଏଞ୍ଜିଓଗ୍ରାମ, ଏଞ୍ଜିଓପ୍ଲାଷ୍ଟିର ସୁବିଧା ରହିଲେ ଲୋକ ବହୁତ ଉପକୃତ ହୁଅନ୍ତେ ଆଉ ସମସ୍ତେ ଆଶୀର୍ବାଦ ଦିଅନ୍ତେ।